ସକାଳୁ ସକାଳୁ ଏଠି ମୋର ହଳଦୀ ପତ୍ର ପିଠା ରେଡ଼ି ହେଇଗଲାଣି। ଲେକିନ୍ ଆଜି ହଳଦୀ ପତ୍ର ପିଠା ଟିକେ ଡିଫରେଣ୍ଟ, ମାନେ ମାଣ୍ଡିଆରେ ବନେଇଛି। ଦେଖିବା କେମିତି ହେଇଛି। ତା ସହିତ ଆଉ କ'ଣ ପ୍ଲାନ୍ ଦେଖାଉଛି। ଏଠି ମୋର ଆସିକି ପହଞ୍ଚି ଯାଇଛି ଦୁଆରେ, ଆମର ମଉସା ଆଣିକି ଦେଇ ଦେଇଛନ୍ତି ଚୁନା ମାଛ। ସେମାନେ ଯେହେତୁ ଗାଁରେ ରହୁଛନ୍ତି, ମାନେ ସେମାନଙ୍କୁ 10 ଟଙ୍କାରେ ଏତିକି ମାଛ ଦେଉଛି, ମୋତେ କିନ୍ତୁ ଟିକେ ଅଧିକା ନେଇଯାଉଛି ଆଉ, ମାନେ ମୋତେ 20 ଟଙ୍କାରେ ଦେଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ହଳଦୀ ପତ୍ରରୁ ଖୋଲି ଦେଇଛି ପିଠା। ଆଜି ଟିକେ ହେଲ୍ଦି ଉପାୟରେ ବନେଇଲି ମାଣ୍ଡିଆର ହଳଦୀ ପତ୍ର ପିଠା। କେମିତି ହେଇଛି କହିବେ। ବାମ୍ଫ ମାନେ ପୁରା ଅଲଗା ପ୍ରକାର ବାହାରୁଛି। ମୋ ହାତ ତାତି ଯାଉଛି, ଫିର୍ ବି ମୁଁ ଦେଖାଉଛି ଆପଣମାନଙ୍କୁ। ବାମ୍ଫରୁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଗରମ ହେଇଛି ପିଠାଟା। ସାଙ୍ଗମାନେ, ହଳଦୀ ପତ୍ର ପିଠା ମାନେ ମୋର ସବୁବେଳେ ୱିକନେସ୍। ଆଉ ଯେହେତୁ ବିରି ଚାଉଳରେ ସବୁବେଳେ ହେଉଛି, ତ ଆଜି ଟିକେ ୟୁନିକ୍ରେ କରିବା ପାଇଁ ଚେଷ୍ଟା କଲି ଯେ ମିଲେଟ୍ରେ ବନେଇଦେଲି। ଆଉ ମାଣ୍ଡିଆର ସବୁ ଜିନିଷ ତ ହେଲ୍ଦି, ଆପଣମାନଙ୍କୁ କହିବାକୁ ପଡ଼ିବନି। ସିରିୟସଲି ବହୁତ ହି ବଢ଼ିଆ ହେଇଛି। ମାନେ ଯେଉଁମାନେ ମାଣ୍ଡିଆ ପ୍ରେମୀ, ତାଙ୍କ ପାଇଁ ଏଇଟା ବଢ଼ିଆ ରେସିପି। ମାନେ ଏଠି ଚୁନା ମାଛ ବି ଭାଜି ସାରିଛି। ତାପରେ ମସଲା ଏଠି ଭିଜେଇବା, କାହିଁକି ନା ସେଦିନ ମାଛଟା ଭଜା ହେଇଥିଲା, ତ ଆଜି ଟିକେ ରାଇ ଖାଇବାକୁ ମୋତେ ବହୁତ ମନ ହେଉଛି। ମସଲାକୁ ଟିକେ ଭିଜେଇ ଦେବା ଆଉ ବାଟିଦେବା। ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ପିଆଜ ଟିକେ, ଟମାଟୋ ଟିକେ ବଟା ହେବ ତା ସହିତ ମିଶିକି। ଆଉ ଚୁନା ମାଛ ଆଜି ଟିକେ ରାଇ ବନିବ ଆଉ ଫାଇନାଲି। ଆଉ ତାପରେ ଗୋଟେ ଆପେଲ ଟିକେ ଖାଇଦେଇ ସେଇ ଭିତରେ ବାରିଆଡ଼ୁ ଟିକେ ସଜନା ଶାଗ ନେଇ ଆସିଛି। ଯେହେତୁ ପଖାଳ ଖିଆ ହେବ, ଶାଗ ତ ନିହାତି ଜରୁରୀ। ସଜନା ଶାଗ ଭାଜିବା ଭିତରେ ମାଉସୀ ଆଣିକି ଦେଇଦେଲେ ସେ କୋଶଳା ଶାଗ। ତ ତାକୁ ଯେହେତୁ ତାଙ୍କର ଥଣ୍ଡା ହେଇଯାଇଥିଲା, ଆଗରୁ ରୋଷେଇ କରିଦେଉଛନ୍ତି, ମୁଁ ତାକୁ ଆଉ ଟିକେ ଆ ଦେହରେ ପକେଇକି ମିଶେଇଦେଲି। ମାନେ ସେ ଟିକେ ଗରମା ଗରମ ହେଇଗଲା। ତ କୋଶଳା ଶାଗ ସଜନା ଶାଗ ମିଶିକି ଗୋଟେ ଭଜା ହେଇଗଲା। ଆଉ ପଖାଳ କଂସାରେ କ'ଣ ଅଛି, ଲେମ୍ବୁ ଚିପୁଡ଼ିକି ତା ଖୋଳଟାକୁ ଫେକି ଦେଇଛି। ଆଉ ଏଇଠି ଯେଉଁ ସକାଳେ ଯେଉଁ ମାଛ ରଖିଥିଲି, ସେଇଟାକୁ ଆମ୍ବୁଲ ପକେଇ ଟିକେ ରାଇ କରିଦେଇଛି। ଆଉ ଏଇଟା ଶିମ୍ବ ଆଳୁ ରାଇ। ଆଉ ଫାଇନାଲି ପଖାଳ ପସରାରେ ଏତିକି। ଆଉ ଗୁନା, ଆସ ଖାଇବା ଆସ। ପଖାଳ କେମିତି ହେଇଛି? ଜବରଦସ୍ତ। ଆକ୍ଚୁଆଲି ଛୋଟ ମାଛ, ସେ ଟିକେ ଠିକ୍ ସେ ଖାଇବନି, ସେଥିପାଇଁ ମୋତେ ରାଗିକି ଅନେଇଛି। ସାଙ୍ଗମାନେ କହିବି, ସିରିୟସଲି, ମାନେ ଯେତେ ଭାତ ତରକାରୀ ଯାହା, ମାନେ ପଖାଳ ଆଗରେ ନା ସବୁ ଫିକା। ଯେତେ ଆଇଟମ୍ ଯେମିତି ବି ହେଇଯାଉ, ପଖାଳ ଆଉ ଶାଗ ତା ସହିତ ଏ ଯେଉଁ ଆମ୍ବୁଲ ଦିଆ ମାଛ ରାଇ, ବିଶ୍ୱାସ କର ଏତେ ଶାନ୍ତି। ମାନୁଛି ଆପଣଙ୍କର ଚିକେନ୍ ମଟନ୍ ହେଇଥିବ, କିନ୍ତୁ ବିଶ୍ୱାସ କରନ୍ତୁ, ୟା ଆଗରେ ସେ ତାର ସ୍ୱାଦ ପୁରା ଫିକା।